ଆଈକୁ ପାଇ ଝିଅ ମୋର ମତେ ଫୁଲ୍ ଆଭଏଡ୍ କରୁଛି। କ'ଣ କରିବା, ଆମେ ଆଜ୍ଞା ଗରିବ ଲୋକ। 3 ଦିନ ହେଲାଣି ଗୋଟେ ଜିଦି ଚଲେଇଛି, ଅଜା ଘରକୁ ଯିବ। ଯେତେ ମନା କଲେ ମାନୁନି। ନିଜେ ନିଜେ ତାର କପଡ଼ା ଫୋଲ୍ଡ କରିକି ପ୍ୟାକିଂ କରିବା ଆରମ୍ଭ କରିଦେଲାଣି। ମୋର ଏକମାତ୍ର ଅଲିଅଳି ରାଜକୁମାରୀ କନ୍ୟା ରତ୍ନର ଏ ଜିଦିରେ ତା ଆଈ ମାନେ ମୋର ରାଜମାତାର ଫୁଲ୍ ସପୋର୍ଟ। ଏପଟେ ମୁଁ ରୋଷେଇ କରିବା ଭିତରେ ଏମାନଙ୍କର ପ୍ୟାକିଂ ବି ସରିଗଲାଣି। ଆଚ୍ଛା, ଜଣେ ଭଉଣୀ ମୋତେ ପଚାରୁଥିଲେ ଏ ବ୍ୟାଗ୍ର ଲିଙ୍କ। ଏ ବ୍ୟାଗ୍ଟା ତ ମୁଁ ଲୋକାଲ ମାର୍କେଟରୁ କିଣିଥିଲି ଗୋଆରୁ ଯାଇକି, କିନ୍ତୁ ସେମ୍ ଷ୍ଟାଇଲର ବ୍ୟାଗ୍ର କିଛି ଲିଙ୍କ ଦେଇଦେଇଛି। ଯଦି ଆପଣଙ୍କୁ ଦରକାର, କମେଣ୍ଟ ସେକ୍ସନରେ ମାଗନ୍ତୁ ଆଉ ଡିସ୍କ୍ରିପସନରେ ବି ଦେଖିପାରିବେ।
ତୁ ଯିବୁନି, ତୁ ଥା, ତୁ ଯାନି, ଆଇ ଯାଉ।
ଏଇ ଯୋଉ ଏଇ ଧଳା ବେଗରେ ରଖିନି।
ଅଜା ସହିତ କଥା ହବ ବୋଲି ସେ 10ଟା ପର୍ଯ୍ୟନ୍ତ ଆସିଯିବ। କଣ କହିବି?
ବାସ୍ ବାସ୍, ଶାଢ଼ୀ ଆଣିଦେବି, ଚୁଡ଼ି ଆଣିଦେବି, ଘଡ଼ି ଆଣିଦେବି, ମୁଢ଼ି ଆଣିଦେବି, ଏଇସବୁ ବାହାନା ଦେଖେଇକି ତ ମୁଁ ଡ୍ୟୁଟି ଯାଉଥିଲି। ଇଏ କେବେଠୁ ମୋତେ ଏଇସବୁ ଚନ୍ଦେଇବା ଷ୍ଟାର୍ଟ କରିଦେଲାଣି। ଏଇ ଫାଡୁ ଡ୍ୟାନ୍ସ ଏଇଥିପାଇଁ, କାରଣ ତାକୁ ଏବେ ଆଉ କେହି ଅଟକେଇ ପାରିବେନି, ସେ ଯିବ ହିଁ ଯିବ।
କାମ କରି ଛାଡ଼ି ଛାଡ଼ି ରାଗି ରାଗି ପଳେଇ ଯିବ ବାପା ଘରକୁ।
ବାପ ଘର ମୋର, ତୋର ଥୋଡି। ତୋ ବାପ ଘର ଏଇଟା।
ବାବା।
ଆଈ ନାତୁଣୀଙ୍କର ଏ ଯୋଡ଼ି ଦେଖି ଯେତିକି ଖୁସି ଲାଗୁଛି, ସେତିକି ଈର୍ଷା ଲାଗୁଛି। ସାଙ୍ଗମାନେ, ଯାଇଥିଲି ନିଜ ସ୍ୱାମୀଙ୍କୁ ଦୁଃଖ ଜଣେଇବାକୁ।
ଆରେ, ଝିଅ ପଳେଇବ ବୋଲି କହୁଛି, ତମକୁ କଣ ଭଲ ଲାଗିବ? ତମକୁ କଣ ଭଲ ଲାଗିବ? କଣ ପାଇଁ? ତମର ବି ସିଫ୍ଟ ବି ସିଫ୍ଟ ଭଳିଆ ଯିବ, ନାଇଟ୍ ସିଫ୍ଟ ନାଇଟ୍ ସିଫ୍ଟ ଭଳିଆ ଯିବ, ଏଇଆ ତ।
ଏଇଟା ତ ଘର ଘରର କଥା। ଯୋଉଥର ବି ସ୍ୱାମୀମାନଙ୍କର ନାଇଟ୍ ସିଫ୍ଟ ଥାଏ, ଦିନ ବେଳା ବି ଛୁଆମାନେ ଶୁଏଇ ଦିଅନ୍ତିନି। ଝିଅ ମୋର ବାନ୍ତି କରି କରିକି ଫୋର୍ ହ୍ୱିଲରରେ ଲାଷ୍ଟରେ ଏମିତି ଗଡ଼ିଗଲାଣି। ମା ଆମର ପୁରା ଚୁଣ୍ଟା ଦେଇକି ବସିଛି, କାରଣ ସିଏ ବି ଗୋଟେ ବହୁତ ବଡ଼ ବାନ୍ତି ପେସେଣ୍ଟ। ଅଧା ରାସ୍ତା ପହଞ୍ଚିଲା ପରେ କି ଖୁସି, ସତରେ ଯେମିତି ଗୋଟେ ଯୁଦ୍ଧ ଜିତି ଯାଇଛନ୍ତି। ଆଉ ବାପାଙ୍କ ସହିତ ଦେଖା ହେଲା ଆଉ ମାମାକୁ ତାଳଚେରରେ ଗୋଟେ ଦିନ ରେଷ୍ଟ କରିବାକୁ ଛାଡ଼ି ଦିଆଗଲା, କାରଣ ସିଏ ଆଉ ବିଲକୁଲ ବି ଟ୍ରାଭେଲ କରିପାରିବନି। ବାକି ତିନି ଜଣଙ୍କୁ ଛାଡ଼ି ସାରିଲା ପରେ ଆମେ ଦି ଜଣ ବାହାରିଲୁ ଟୁୱାର୍ଡସ୍ ଆୱାର ଭିଲେଜ। ରାସ୍ତାରେ ଆମକୁ ମିଳିଲା କୋଶଳା ପାଖରେ ହୋଟେଲ ଜଙ୍ଗଲ ଭ୍ୟୁ ଢାବା, ଯୋଉଠିକି ସ୍ୱାଦିଷ୍ଟ ଶାଳ ପତ୍ରପୋଡ଼ା ଚିକେନ ଖାଇବାକୁ ମିଳେ। ଯେବେ ବି ଏଇପଟେ ଆମେ ଯାଉ ତ ନିହାତି ଭାବରେ ଏଠି ଲଞ୍ଚ କରିକି ଯାଉ। ଆଉ ଏଠିକାର ସବୁଠୁ ବେଷ୍ଟ ଖାଇବା ମତେ ସେୟା ହିଁ ଲାଗେ। ବହୁତ ଦିନ ପରେ ଆଜି ଆମ ଘରେ ପହଞ୍ଚିଗଲି। ବାହାରୁ ଘର କିଛି ଏଇଭଳିଆ ଦେଖାଯାଉଛି। ବାଡ଼ିରୁ ଯାଇକି ମୁଁ ପରିବା ତୋଳିକି ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଲି, କାରଣ ରାତିର ଡିନର ଆମେ ବନେଇବୁ। ଚା ବନେଇକି ନେଇକି ଆସିଲା ବେଳକୁ ବାବୁ ପୁରା ଶୋଇ ପଡ଼ିଲେଣି ଥକାରେ, ଏତେ ସମୟ ଗାଡ଼ି ଚଲେଇକି। ଆଉ ରାତିର ଡିନର ହେଇଥିଲା ରୁଟି, ତା ସହିତ ଭଜା ଆଉ ଛେନା ପୋଡ଼। ତ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ସାଙ୍ଗମାନେ, ବାଇ।